ଉଦଳା ଅବକାରୀ ବିଭାଗ ଦ୍ୱାରା କଇଁଫୁଲିଆ, ଅଦାପାଳ, କୁଟଲିଙ୍ଗ ଗ୍ରାମରେ ଚଢ଼ାଉ, 4500 କେଜିର ପଚ ନଷ୍ଟ ଏବଂ ଜଣେ ଗିରଫ। ପାର୍ବଣ ଋତୁ ଚାଲିଥିବା ବେଳେ ଦୁର୍ଗାପୂଜା ଆଗମନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଅବକାରୀ ବିଭାଗକୁ ଦେଖିବାକୁ ମିଳିଛି ଆକ୍ସନ ମୋଡରେ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କରଙ୍କ ନିର୍ଦ୍ଦେଶରେ ଉଦଳା ଅବକାରୀ ଥାନାର ଇନ୍ସପେକ୍ଟର ଅଭିରାମ ବେହେରା ନିଜର କାର୍ଯ୍ୟରତ ଏସ୍ଆଇ ବିଶ୍ୱନାଥ ମହାନ୍ତ, ଲିଙ୍ଗରାଜ ମହାପାତ୍ର, ବିଜୟ ମହାନ୍ତ, କନେଷ୍ଟବଳ ସମୀର ରଞ୍ଜନ ଜେନା, ଜଗନ୍ନାଥ ଜେନା, ତମନ କୁମାର ପରିଡ଼ା, ସମୟା ହଂସଦା, ସବିତା ମହାନ୍ତ, ଦୀପାଞ୍ଜଳି ଦାସ, ଉଦଳା ଥାନାର କାର୍ଯ୍ୟରତ ଏସ୍ଆଇ ବାସା ମୁର୍ମୁ ଓ ଏପିଆର୍ ଷ୍ଟାଫ୍ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଉଦଳା ତହସିଲର ସରକାରୀ ତହସିଲଦାର ପ୍ରିୟରଞ୍ଜନ ଜେନାଙ୍କୁ ସାଙ୍ଗରେ ନେଇ ଉଦଳା ଥାନା ଅଧୀନସ୍ଥ ଅଦାପାଳ ଓ କୁଟଲିଙ୍ଗ ନଦୀ ପଠାରେ ଓ କଇଁଫୁଲିଆ ଗ୍ରାମର ଚୋରାରେ ମହୁଲି ମଦ ରନ୍ଧା ହେଉଥିବାର ଖବର କୌଣସି ବିଶେଷ ସୂତ୍ରରୁ ପାଇ ଚଢ଼ାଉ ଜୋରଦାର କରିଥିଲେ। ତେବେ ଅଦାପାଳ ଓ କୁଟଲିଙ୍ଗ ଗ୍ରାମର ନଦୀ ପଠାରେ ବିପୁଳ ପରିମାଣ ମହୁଲ ପଚ ନଷ୍ଟ କରିଥିବା ବେଳେ ମଦ ତିଆରିରେ ସମ୍ପୃକ୍ତ ଅଦାପାଳ ଗ୍ରାମର କୃପାସିନ୍ଧୁ ବଡ଼େଇକୁ ଗିରଫ କରିଥିଲେ। ତା ସହିତ କଇଁଫୁଲିଆ ଗ୍ରାମର ଜଙ୍ଗଲରେ ଅଚାନକ ଚଢ଼ାଉରେ କାହାରିକୁ ଗିରଫ କରାଯାଇ ନଥିବା ବେଳେ ବିପୁଳ ପରିମାଣ ମହୁଲ ପଚ ନଷ୍ଟ କରିଥିଲା ଅବକାରୀ ବିଭାଗ। ଏହି ଚଢ଼ାଉରେ ଅବକାରୀ ବିଭାଗ ଦ୍ୱାରା 4500 କେଜିର ପଚ ନଷ୍ଟ କରାଯାଇଥିବା ସୂଚନା ମିଳିଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇଥିବା 230 ଲିଟର ମହୁଲି ମଦକୁ ନଷ୍ଟ କରିବା ସହିତ 60ଟି ପ୍ଲାଷ୍ଟିକ୍ ଡ୍ରମ୍, ଦୁଇଟି ଡେକ୍ଚି ଜବତ କରିଥିଲା ଅବକାରୀ ବିଭାଗ। ତେବେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଉଦଳା ଅବକାରୀ ଥାନାରେ ଇସିଏସ୍ କେସ୍ ନମ୍ବର 35/2022-23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରି ଉଦଳା ଅବକାରୀ ବିଭାଗ ଏହି ଚଢ଼ାଉକୁ ଆଗାମୀ ଦିନରେ ଜୋରଦାର କରାଯିବ ବୋଲି ଇନ୍ସପେକ୍ଟର ଅଭିରାମ ବେହେରା ସୂଚନା ପ୍ରଦାନ କରିଥିବା ବେଳେ ଅବକାରୀ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।